Hello guys, welcome back to my new vlog. ତ ଗାଇସ୍, ଆଜି କେତେଟା ଟାଇମ୍ ହେଲାଣି ଦେଖେଇ ଦେଉଛି। 4:34 ହେଇଗଲାଣି। ମୋତେ ଆଜି ବହୁତ ଇଚ୍ଛା ହେଲା ପୁରୀ ଯିବାକୁ। ତ ଗାଇସ୍, ମୁଁ କହିଲି ହଁ ପଳେଇବା ଆଜି, ଯିବି ଯିବି ବୋଲି 2-4 ମାସ ହେଇଗଲାଣି ଯାଇପାରୁନି। ତ ମୁଁ ଭାବିଲି ଆଜି ପଳେଇବି, ଆଜି ଟ୍ରେନ୍ରେ ପଳେଇବି ପୁରୀ। ଯିବା ଦେଖିବା, ସେଠି ଗୋଟେ ଭାଇଟେ ବି ମୋର ରହୁଛି, ମୋ ଭାଇ ଯାଇଛି 2-3 ଦିନ ହେଲା। ତ ଭାଇ ଚାଲନ୍ତୁ ଯିବା, ଦେଖିବା ଆଉ କ'ଣ ହେଉଛି। ତ ଗାଇସ୍, ଏବେ ମୁଁ ଟ୍ରେନ୍ ଲାଇନ୍ ପାଖାପାଖି ହେଇଯାଇଛି। ଟ୍ରେନ୍ ଲାଇନ୍ ଷ୍ଟେସନ୍ ପାଖାପାଖି ହେଇଛି, ମାନେ ଟ୍ରେନ୍ ଲାଇନ୍ରେ ଯାଉଛି, ସର୍ଟକଟ୍ରେ ପଳେଇଲି। ଆଉ ମୁଁ ଏବେ ଷ୍ଟେସନରେ ଅଛି, ମଞ୍ଚେଶ୍ୱର ଷ୍ଟେସନରେ। ଦେଖିପାରୁଥିବେ, ମଞ୍ଚେଶ୍ୱର ଷ୍ଟେସନରେ ଅଛି। ତ ଗାଇସ୍, ଏଇଠି ସବୁ ଏଇନା ଚାଲିଛି, ପ୍ଲାଟଫର୍ମର କାମଟା ଚାଲିଛି ଏଇନା ସବୁ। ଏଠି ଟିକେ ମଡ଼ିଫାଇ ହେଉଛି, ବଡ଼ ହେଉଛି ଏଠି ପ୍ଲାଟଫର୍ମଟା ଟିକେ। ଆଗରୁ ଏତେ କିଛି ନଥିଲା, ଏଇ 2-3 ବର୍ଷ ହେବ ଏସବୁ ହେଇଛି। ଆଉ ଦେଖିପାରୁଥିବେ, ଏଇଗୁଡ଼ା ସବୁ ନୂଆ ହେଉଛି। ଏଠି କାମ ବି ଚାଲିଛି ଏବେ ସେଟା। ଏଇଟା ବି ନୂଆ ହେଇଛି ବୋଧେ। ସେପଟେ ଗୋଟେ ଭଲ ମାନେ ଇଏଟା କଲେଣି ପ୍ଲାଟଫର୍ମଟେ ସେପଟ ସାଇଡ଼୍ରେ, କେତେ ନମ୍ବର କେଜାଣି। କାମ ଜୋରସୋରରେ ଚାଲିଛି ଏଠି। ଯାହା ହଉ, ଡବଲ ଇଞ୍ଜିନ୍ ସରକାର କରୁଛନ୍ତି ଏଗୁଡ଼ା ସବୁ। ଆଉ ଏଇଠି ମଞ୍ଚେଶ୍ୱର ଷ୍ଟେସନର ଲୋଗୋ। ସବୁ ନୂଆ ସବୁ। ଏଇଟା ଯେମିତି ହେଇଛି, ଏଗୁଡ଼ା ସବୁ ସେମିତି ହେବ। ଲୋକ ସବୁ ୱେଟ୍ କରୁଛନ୍ତି ସେଠି ଟ୍ରେନ୍ ପାଇଁ। ସେଠି ବି ବହୁତ ଲୋକ ୱେଟ୍ କରୁଛନ୍ତି। ମୋ କ୍ୟାମେରାଟା ଟିକେ ଭଲ ନୁହଁ, ସେଥିପାଇଁ ପଡ଼ିବ। ଆଉ ଏଠି ବି ଲୋକ ବହୁତ ୱେଟ୍ କରୁଛନ୍ତି। ଦେଖନ୍ତୁ, ଏଇଟା ବି କାମ, ଏଇଟା ବି ଭଙ୍ଗା ହେଇଯାଇଛି। ଚାଲନ୍ତୁ, ଟିକେଟଟା ଧରିକି ଆସିବା ଏବେ।
चलो।
ଚାଲନ୍ତୁ ଯିବା, ଟିକେଟଟା ଏବେ ନେଇକି ଆସିବା। ଗୋଟେ ଟ୍ରେନଟା ଥୁଆ ହେଇଛି ଏଇଠି। ଦେଖନ୍ତୁ, ସବୁ ଟ୍ରେନ୍। ଏପଟେ ବି ଟ୍ରେନ୍। ଏଇ ଦେଖନ୍ତୁ ଏଇ ଷ୍ଟେସନଟା। ପୁରା ଭିଉଟା ଷ୍ଟେସନର। ସେପଟେ ଅଛି ଟିକେଟ୍ କାଉଣ୍ଟରଟା। ସେଥିପାଇଁ ତଳେ ସିଧା ଯିବାକୁ ପଡ଼ିବ, ତାପରେ ତଳକୁ ଗଲେ ଟିକେଟ୍ କାଉଣ୍ଟରଟା। ଚାଲନ୍ତୁ ଯିବା। ଏଇଠି ଗାଇସ୍, ତଳେ ହେଉଛି ଟିକେଟ୍। ତ ଗାଇସ୍, ଏବେ ଆମେ ଟିକେଟ୍ଟା ନେଇଯାଇଛୁ। ମୁଁ ମାତ୍ର 20 ଟଙ୍କା ପଡ଼ିଲା ପୁରୀ ପାଇଁ, ତ 20 ଟଙ୍କା ଦେବାକୁ ପଡ଼ିବ। ତ ଗାଇସ୍, ଚାଲନ୍ତୁ ଯିବା। ଟିକେଟ୍ ନେଲେ 5ଟା ବେଳେ କହୁଛନ୍ତି ଆସିବ ବୋଲି। ଯିବା ଜଲ୍ଦି ଜଲ୍ଦି। ପଚାରିଲି ତାଙ୍କୁ, ସେ କହିଲେ କି 4 ନମ୍ବର ପ୍ଲାଟଫର୍ମରେ ଆସିବ 5ଟା ବେଳେ। 4 ନମ୍ବର ପ୍ଲାଟଫର୍ମଟା କେଉଁଟା ଖୋଜିବାକୁ ପଡ଼ିବ ଟିକେ। ଆଇଛି ଯେ ମୁଁ ଏଠି ଜାଣିପାରୁନି। ମୁଁ ଆସିଲେ ବହୁତ ଥର ଏଠି ରହୁଛି, ଆଉଛି ବହୁତ ଥର, ପ୍ଲାଟଫର୍ମ ଜାଣିପାରୁନି। ସେପଟେ ବୋଧେ ଆଉ ଦେଖା ହେଇଥିବ। ଏଇଟା 1, 2, ସେପଟଟା, ଆଉ ସେପଟୁ ପଳେଇବା। 4 ନମ୍ବରଟା କେଉଁଟା? 3, 4, ଏଗୁଡ଼ା 4 ନମ୍ବର। ଏଇଟା ହେଉଛି 4 ନମ୍ବର। ୱେଟ୍ କରିବା କିଛି ସମୟ, କେତେବେଳେ ଆଉଛି ଦେଖିବା। 5ଟା ତ କହିଲେ, କେତେବେଳେ ଆସୁଛି ଦେଖିବା। ଲୋକାଲ୍ ଟ୍ରେନ୍ ଲେଟ୍ ହେବ ବହୁତ ବୋଧେ। ହଁ, ଏଇଟା ହେଉଛି 4 ନମ୍ବର। ୱେଟ୍ କରୁଛି, ବହୁ ହେଇଗଲାଣି କେତେ ସମୟ, ଆସିନି। ଆସିବ ବୋଧେ ଟ୍ରେନ୍ ଆଉ ଟିକେ ପରେ। ଆଉ ଏବେ ହେଇଗଲାଣି ଦେଖନ୍ତୁ, ଏବେ 5ଟା ବାଜିବାକୁ ଅଛି 3 ମିନିଟ୍। ଦେଖିବା 5ଟା ଯାଉଛି। ମୋତେ କାହିଁ ଲାଗୁନି 5ଟାରେ ଆସିବ ବୋଲି, ଲେଟ୍ ହେବ। କେତେଟାରେ ଯାଉଛି ଗାଇସ୍ କହିବା। ଯାଉଛି 15। ଦେଖ, ହଠାତ୍ ପଳେଇ ଆଇଲି। ଭଲସେ ଭିଡ଼ିଓଟା ବନେଇବା। ପୁରା ମାଟି ଥରେଇ ଦେଉଛି ଗାଇସ୍। ତ ଗାଇସ୍, ଅଧଘଣ୍ଟା ୱେଟ୍ ପରେ ଆସିବ ତାପରେ ଟ୍ରେନ୍। ମୋତେ କହିଲେ 4 ନମ୍ବର ପ୍ଲାଟଫର୍ମରେ, ଏଇନା କ'ଣ ଚେଞ୍ଜ ହେଇଗଲାଣି, 2 ନମ୍ବର ପ୍ଲାଟଫର୍ମ। ଗାଇସ୍, ମୁଁ ଯାଉଛି 2 ନମ୍ବର ପ୍ଲାଟଫର୍ମକୁ ଏବେ। କେତେବେଳେ ଦେଖିଥିଲି, ଏବେ ଟାଇମ୍ଟା ଦେଖନ୍ତୁ, 30 ମିନିଟ୍ ଲେଟ୍। ଚାଲ, ଜଲ୍ଦି ଯିବା। ଗାଇସ୍, ଦେଖିପାରୁଥିବେ, ଘଣ୍ଟେ ଅପେକ୍ଷା କଲେ ପରେ ଯାଇ ଫାଇନାଲ୍ ଆଇଛି ଟ୍ରେନ୍। ବଢ଼ିଆ। ହଁ, ଏଗୁଡ଼ାକ ଯିବା। ଚାଲ ଯିବା ଟ୍ରେନ୍।
Few moments later.
Guys, ଗୋଟେ ଅସୁବିଧା ହେଇଯାଇଥିଲା। ମୁଁ ଭୁଲ ଲାଇନ୍ ଯେଉଁ ଟ୍ରେନ୍ରେ ବସି ଯାଇଥିଲି, ବସିକି ବହୁତ ଅସୁବିଧା ହେଇଛି। ସେଠୁ ନରାଜଠୁ ଯାଇକି ନରାଜରୁ ପୁଣି ଆସିଲି ଏଠିକି ଜୟଦେବ ବିହାର, ବହୁତ ଟାଇମ୍ ଲସ୍। ଯଦି ହେବ ଜୟଦେବ ବିହାରରୁ ଏଇନା ଯାଉଛି ମାଷ୍ଟର କ୍ୟାଣ୍ଟିନ୍ରୁ ଯଦି ହେଲା, ନହେଲେ ନାହିଁ ଆଉ।
3 hours later.
ବହୁତ ଅସୁବିଧାରେ ଆଜି ବହୁତ ବାଟ ବୁଲିଗଲି, ଅସୁବିଧା ବି ବହୁତ ହେଲା। କେତେବେଳେ ବାହାରିଥିଲି, ଏବେ କେତେଟା ହେଲାଣି ଦେଖନ୍ତୁ, 9ଟା ହେବ। ଏଠି ଭୁବନେଶ୍ୱର ପ୍ଲାଟଫର୍ମରେ ଅପେକ୍ଷା କରୁଛି ଆଉ। କେତେବେଳେ ପୁଣି ବୁଲି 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 ଆଇଲି ବହୁତ। ଏବେ ଗାଇସ୍ ତ କହିଛି ମାନେ ଯିବି ତ, ଅପେକ୍ଷା କରୁଛି ଆଉ। ଗାଇସ୍, ଏବେ ଭୁବନେଶ୍ୱର ପ୍ଲାଟଫର୍ମରେ ଠିଆ ହେଇଛି, ଅପେକ୍ଷା କରୁଛି। ଏବେ ହେଇଗଲାଣି ତଥାପି 10:30, 10ଟା ଖଣ୍ଡେ ପାଖାପାଖି ହେଇଗଲାଣି। ଭୁବନେଶ୍ୱରରେ ଅପେକ୍ଷା କରୁଛି ଟ୍ରେନ୍ ପାଇଁ ଆଉ।
साला ये दुख का खत्म नहीं होता बे।
ବହୁତ ଟାଇମ୍ ପରେ, ଏତେ ସମୟ ପରେ ମୁଁ ଫାଇନାଲି ପୁରୀରେ ଅଛି। ଦେଖିପାରୁଥିବେ, ମୁଁ ଏବେ ଅଛି ପୁରୀରେ। ପୁରୀ ଫାଇନାଲି ପହଞ୍ଚିଗଲି ଏଇଠି। ଦେଖିପାରୁଥିବେ, ଆଜି ପୁରୀରେ ପହଞ୍ଚିଲି। କାଲି ଯିବା, ବୁଲାବୁଲି କରିବା ଆଉ ଭିଡ଼ିଓଟା ବନେଇବା ଆଉ।